Hello students, welcome to Maths Odia. In this class, we are going to discuss the most important questions for plus 2 CHSE Zoology Board examination. I am Vivek Mishra, your zoology tutor in the Maths Odia platform. So, ଏଇ କ୍ଲାସଟା ନର୍ମାଲ ଥିଓରି କ୍ଲାସ ନୁହଁ, ଆଉ ମୁଁ କୌଣସି ପ୍ରକାରର କ୍ୱେଶ୍ଚିନ୍ ଆନ୍ସର୍ସ ଏଠି ଡିସ୍କସ୍ କରିବାକୁ ଯାଉନି। ସୋ ମୁଁ ଲାଷ୍ଟ 2018ରୁ 2025 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପେପର ଯେତିକି ଅଛି ସବୁଗୁଡାକୁ ଆନାଲାଇଜ କରିଲି ଏବଂ ଆନାଲାଇଜ କରିଲା ପରେ ଏଇ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ଅଛି ତାକୁ ସିଲେକ୍ଟ କରିଛି, ହେଲା। ସୋ ଏସ୍ପେଶାଲି ଆମେ ଫୋକସ୍ କରିବା 2 ମାର୍କିଆ କ୍ୱେଶ୍ଚିନ୍ ଉପରେ, 2 mark short questions, but important ଜିନିଷ ହଉଛି ଆମେ ଲଙ୍ଗ କ୍ୱେଶ୍ଚିନ୍ସ ବି ଡିସ୍କସ୍ କରିବା, ବଟ୍ ଆଗ ମୁଁ ଚାହୁଁଛି ଯେ 2 ମାର୍କିଆ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ସୋ that ତୁମେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଶେଷରେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯୋଉଟାର ପ୍ରୋବାବିଲିଟି ଏଇ ବର୍ଷ ଆସିବାର ସବୁଠୁ ଅଧିକ ରହିଛି ସେଗୁଡାକ ଡିସ୍କସ୍ କରିବି। ବୁଝା ପଡିଲା? ସେଇ କ୍ୱେଶ୍ଚିନ୍ ଗୁଡାକ ବୋର୍ଡ ଏକ୍ସାମରେ ବାରମ୍ବାର ରିପିଟ ବି ହଉଛି ଏବଂ ଇଜିରେ ତମେ ଆଟେଣ୍ଡ କଲେ ଇଜିରେ ମାର୍କସ ମଧ୍ୟ ମିଳୁଛି। ସୋ ମୁଁ ତମ ସମସ୍ତଙ୍କୁ କ୍ଲିୟର ଭାବରେ କହିବି କଣ ଲେଖିବାର ଅଛି ବା କଣ କେମିତି ପଢିବାର ଅଛି, କୋଉଠୁ ପଢିବାର ଅଛି ଏବଂ କୋଉ ଜିନିଷକୁ ତମେ ରିଭାଇଜ କରିବ ଏବଂ କୋଉ ଜିନିଷ ତମେ କମ୍ପ୍ଲିଟଲି ସ୍କିପ୍ କରିପାରିବ, ହେଲା। ସୋ ଯଦି ତମେ ସମସ୍ତେ କ୍ଲାସ 12 ଷ୍ଟୁଡେଣ୍ଟସ୍, ରିପିଟର ବା ଯୋଉମାନେ ବ୍ୟାକ୍ ପେପର ଦଉଛ ବା ଲାଷ୍ଟ ଟାଇମ ପ୍ରିପାରେସନ କରୁଛ, ଲାଷ୍ଟ ମୋମେଣ୍ଟ ପ୍ରିପାରେସନ କରୁଛ, ବର୍ଷ ସାରା ତମକୁ ସମୟ ମିଳେନି କୌଣସି କାରଣବଶତଃ ଏବଂ ଲାଷ୍ଟ ମୋମେଣ୍ଟ ପ୍ରିପାରେସନ ପାଇଁ ତମେ ଆସିଛ, ଏଇ ଭିଡିଓ ଦେଖୁଛ, ତାହେଲେ ନିହାତି ତୁମକୁ ଏ ଭିଡିଓଟି ହେଲ୍ପ କରିବ। ସୋ ସ୍ମାର୍ଟଲି ପ୍ରିପାରେସନ ପାଇଁ ଏଇ ଭିଡିଓଟି ନିହାତି ରୂପେ ତୁମମାନଙ୍କୁ ହେଲ୍ପ କରିବ। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଦେଖ ଏବଂ ଯୋଉ କ୍ୱେଶ୍ଚିନ୍ସ ଗୁଡାକୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହୁଛି ବା ଏଇ ଭିଡିଓରେ ତମେ ଦେଖୁଛ, ସେଗୁଡାକ ତମେ ଆଟେଣ୍ଡ କରିକି ପଢିକି ତୁମେ ଏକ୍ସାମ ଦେବାକୁ ଯାଇପାରିବ। I Hope ତମେ ମାନେ ଏଇ ଭିଡିଓରୁ ହେଲ୍ପଫୁଲ ହେବ ଏବଂ ପରୀକ୍ଷାରେ ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ। ସୋ ତାହେଲେ ନୋଟବୁକ୍ ରେଡି ରଖ, ଇମ୍ପୋର୍ଟାଣ୍ଟ ଯାହା ବି ପଏଣ୍ଟସ ମୁଁ ଲେଖୁଛି, କହୁଛି, କ୍ୱେଶ୍ଚିନ୍ସ ବି ଭିଡିଓ ପଜ କରିକି ତମେ ନୋଟ ଡାଉନ କରିପାରିବ। ଏବଂ ପୁଣି ଥରେ କହି ରଖୁଛି, ଏଇ ଭିଡିଓରେ ଆମେ 2026 ପାଇଁ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ସ ଯାହା ବି ଆସିବ, ଲଙ୍ଗ ଏବଂ 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍ସ, 2 ବା 2.5 ମାର୍କିଆ ସର୍ଟ କ୍ୱେଶ୍ଚିନ୍, ସବୁ ଗୁଡାକ ବିଷୟରେ ମୁଁ ଡିସ୍କସ୍ କରିବାକୁ ଯାଉଛି after analyzing from the question papers of 2018 to 2025, that is the last year. ହେଲା, ଠିକ ଅଛି। ସୋ ଆମେ ଷ୍ଟାର୍ଟ କରିବା। ମୁଁ ଆଗ ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁନି, ଆଗ 2 ମାର୍କସ ରୁ ଷ୍ଟାର୍ଟ କରୁଛି। ସୋ ଟପ୍ 50 ସର୍ଟ କ୍ୱେଶ୍ଚିନ୍ସ କହିପାରିବି, କାରଣ ଯେତିକି ବି ଚାପ୍ଟର୍ସ ରହିଲା ଆମେ ଗୋଟେ ପ୍ୟାଟର୍ନ ହିସାବରେ ଦେଖିଲେ ତମର ଯୋଉ ଚାପ୍ଟର ନେମ୍ ଗୁଡାକ ଅଛି, ଲାଇକ୍ ତମର ହ୍ୟୁମାନ ରିପ୍ରଡକ୍ସନ ଅଛି, ରିପ୍ରଡକ୍ଟିଭ ହେଲ୍ଥ ଅଛି, ଦେନ୍ ସେକ୍ସ ଡିଟର୍ମିନେସନ ଆଉ ଇଭଲ୍ୟୁସନ, ଏଇଟା ତମର ୟୁନିଟ 1। ସୋ ୟୁନିଟ 1 ରୁ ପାଖାପାଖି 2, 2, 4, 1, 5, 1, 6, 6ଟି କ୍ୱେଶ୍ଚିନ୍ ଆସିବ, ହେଲା। 6ଟି କ୍ୱେଶ୍ଚିନ୍ ଆସିବ 2 ମାର୍କିଆ। ଏବଂ ତମର ନେକ୍ସଟ ୟୁନିଟ ଯୋଉଟା ରହିଲା ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ, ସେଇଥିରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। I am so sorry, ଦୁଇଟି ନୁହଁ, ଗୋଟିଏ କ୍ୱେଶ୍ଚିନ୍ ବୋଧେ ଆସିବ। ଏବଂ ତାପରେ ବାୟୋଡାଇଭର୍ସିଟିରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ଟୋଟାଲ 2 ମାର୍କିଆ 8ଟି ତୁମର ପଚାରିବ, ସେ ଭିତରୁ ତୁମକୁ 5ଟି ଲେଖିବାର ଅଛି। ସୋ ୟୁନିଟ 1 ରୁ 6ଟା କ୍ୱେଶ୍ଚିନ୍, ହ୍ୟୁମାନ ହେଲ୍ଥ ଡିଜିଜ ରୁ ଗୋଟେ କ୍ୱେଶ୍ଚିନ୍, ବାୟୋଡାଇଭର୍ସିଟିରୁ ଗୋଟେ କ୍ୱେଶ୍ଚିନ୍। ବାୟୋଟେକ୍ନୋଲୋଜି ଚାପ୍ଟରରୁ କୌଣସି 2 ମାର୍କିଆ କ୍ୱେଶ୍ଚିନ୍ ଆସିବ ନାହିଁ, କିନ୍ତୁ 2.5 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ। ବୁଝା ପଡୁଛି? ସୋ ଷ୍ଟାର୍ଟ କରିବା ଆମେ ପ୍ରଥମ ଚାପ୍ଟର, ଯୋଉଟା ହଉଛି ହ୍ୟୁମାନ ରିପ୍ରଡକ୍ସନ। ଯଦି ଆମେ ଭଲସେ ନୋଟିସ କରିବା, ତାହେଲେ ଯେତିକି ମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଗୁଡାକରେ ତମର ମେଲ ପାର୍ଟଟା ପଚାରିଥିଲା। ଲାଇକ୍ ତମର ଲାଷ୍ଟ ଇୟରରେ ଯଦି ମୁଁ କହିବି ତମର ପ୍ଲାସେଣ୍ଟା ଆଉ ହଁ, ହ୍ୟୁମାନ ରିପ୍ରଡକ୍ସନ ଗୋଟିଏ ହିଁ 2 ମାର୍କିଆ ପଚାରେ। ସୋ ପ୍ଲାସେଣ୍ଟା ତୁମର ପଚାରିଥିଲା ଲଙ୍ଗ କ୍ୱେଶ୍ଚିନରେ। ଏବଂ ତା ପୂର୍ବ ଗୁଡାକର ଯଦି ଦେଖିବି, ତାହେଲେ ତମର ଏଗେନ୍ ଫଙ୍କସନ ଅଫ ପ୍ଲାସେଣ୍ଟା ଆଉ ତମର ଫଙ୍କସନ ଅଫ ପ୍ଲାସେଣ୍ଟା ହିଁ ପଚାରିଥିଲା। ଏବଂ ତା ପୂର୍ବ ବର୍ଷ 2023ରେ ସବୁଠୁ ହାଇଏଷ୍ଟ କ୍ୱେଶ୍ଚିନ୍ ପଚାରିଥିଲା parturition, effect of egg yolk on cleavage, and then ତମର ଏଗେନ୍ ପ୍ଲାସେଣ୍ଟା ବିଷୟରେ ପଚାରିଥିଲା, ଫର୍ଟିଲାଇଜେସନ ବିଷୟରେ ପଚାରିଥିଲା ଏବଂ ତା ପୂର୍ବରୁ ଲାକ୍ଟେସନ ବିଷୟରେ ପଚାରିଥିଲା, ଟେଷ୍ଟିସ୍ କାହିଁକି ଏକ୍ସଟ୍ରା ଆବଡୋମିନାଲ ନେଚର ହେଇଥାଏ। ଲାଷ୍ଟ ଇୟର ବି ତୁମକୁ ଏଇ ସେମ୍ କ୍ୱେଶ୍ଚିନ୍ ପଚାରିଥିଲା, ଟେଷ୍ଟିସ୍ ଏକ୍ସଟ୍ରା ଆବଡୋମିନାଲ ନେଚର କାହିଁକି ହେଇଥାଏ। ସୋ ଏଇ ବର୍ଷ ହାଇଏଷ୍ଟ ଚାନ୍ସେସ୍ ଅଛି ତୁମର ଫିମେଲ ପାର୍ଟରୁ ବେଶୀ ପଚାରିବାର।
ତେଣୁ ଯୋଉ ପ୍ରଥମ କ୍ୱେଶ୍ଚିନ୍ସ ଗୁଡାକ ଲେଖୁଛି, ସେଗୁଡାକ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ପ୍ରୋବାବଲ କ୍ୱେଶ୍ଚିନ୍ ରହିବ ତୁମମାନଙ୍କ ପାଇଁ। ସୋ ଏଇ ବର୍ଷ ମେନଷ୍ଟ୍ରୁଆଲ ସାଇକେଲ ପଚାରିବାର ସବୁଠୁ ପ୍ରୋବାବଲ ଚାନ୍ସେସ୍ ଅଛି। ଗୋଟିଏ ହିଁ କ୍ୱେଶ୍ଚିନ୍ ପଚାରିବ। ସୋ ଏଇ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ମୁଁ ଦେଇଛି, ସେଇ ଭିତରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସେ। ସୋ ମେନଷ୍ଟ୍ରୁଆଲ ସାଇକେଲ, ଫର୍ଟିଲାଇଜେସନ, ଏଇ ଦିଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ବର୍ଷ ପାଇଁ। ତା ସହିତ ଜେଷ୍ଟେସନ, ପାର୍ଚୁରିସନ। ଜେଷ୍ଟେସନ କଣ ଏବଂ ପାର୍ଚୁରିସନ କଣ, ଦିଟାକର। ଜେଷ୍ଟେସନର ତ ନାହିଁ, ପାର୍ଚୁରିସନର ହର୍ମୋନାଲ ଏସ୍ପେକ୍ଟ। ସେ କେବଳ ପାର୍ଚୁରିସନ ବି ପଚାରିପାରେ, ହର୍ମୋନାଲ ଏସ୍ପେକ୍ଟ ବିଷୟରେ ଲେଖିବାକୁ ପଡିବ, ଯୋଉ ଅକ୍ସିଟୋସିନ ହର୍ମୋନ ବଗେରା ଯାହା ଅଛି। ସୋ ଏଇ କ୍ୱେଶ୍ଚିନଟା ରିପିଟ ହୁଏ ବହୁତ ବର୍ଷ ଧରିକି। ପାର୍ଚୁରିସନଟା ତୁମର ରିପିଟ ହେଇଛି, including your menstrual cycle and fertilization. ଯେହେତୁ ଏଗୁଡାକ ରିପିଟେଟିଭ କ୍ୱେଶ୍ଚିନ୍, ଏଇ ବର୍ଷ ପଡିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସେଇଭଳି ଭାବରେ lactation, spermiogenesis, human ovary less important, କିନ୍ତୁ ଲିଷ୍ଟ ବୋଲି କହିପାରିବା, କିନ୍ତୁ ସେତିକି ଭାବରେ ଆମେ ସ୍କିପ୍ କରିପାରିବା ନାହିଁ। ତେଣୁ ଲାକ୍ଟେସନ, ସ୍ପର୍ମିଓଜେନେସିସ୍ ଆଉ ହ୍ୟୁମାନ ଓଭାରି, ଏଇ ତିନିଟା ବି ତୁମେ ପଢିଥାଅ। କିନ୍ତୁ ଇମ୍ପୋର୍ଟାଣ୍ଟ ବୋଲି ଯଦି କହିବି, ତାହେଲେ ମେନଷ୍ଟ୍ରୁଆଲ ସାଇକେଲ, ଫର୍ଟିଲାଇଜେସନ ଆଉ ଜେଷ୍ଟେସନ, ପାର୍ଚୁରିସନ, ଏଇ ତିନିଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। ତା ସହିତ ତୁମେ ସ୍କିପ୍ ନ କରିକି ଲାକ୍ଟେସନ, ସ୍ପର୍ମିଓଜେନେସିସ୍ ଆଉ ହ୍ୟୁମାନ ଓଭାରି ମଧ୍ୟ ପଢିଥିବ, ହେଲା। ଦେନ୍ ରିପ୍ରଡକ୍ଟିଭ ହେଲ୍ଥ କଥା ଯଦି ଦେଖିବା, ପ୍ରଥମ ପାଞ୍ଚଟି ଯୋଉ ରହିଲା, like ZIFT and GIFT, sexual transmitted disease, tubectomy ଆଉ vasectomy, amniocentesis ଆଉ male infertility, ଏଇ ବର୍ଷ ପଡିବାର ଚାନ୍ସେସ୍ ଏହାର ସବୁଠୁ ଅଧିକ। ଏଇଗୁଡାକ ବହୁତ ରିପିଟେଟିଭ କ୍ୱେଶ୍ଚିନ୍। ବହୁତ ରିପିଟେଟିଭ ହେବା ଯୋଗୁ ମୁଁ ତୁମକୁ ଏଗୁଡାକ ହିଁ ରେଫର କରୁଛି। ZIFT, GIFT, sexually transmitted disease, ଏଗୁଡାକ ପାଖାପାଖି ଯେତିକି ବି କ୍ୱେଶ୍ଚିନ୍ ମୁଁ ଦେଖିଛି, ସେଇଥିରୁ ବାରମ୍ବାର ରିପିଟ ହେଇଛି ଏବଂ ଏଇ ବର୍ଷ ପଡିବାର ଚାନ୍ସେସ୍ ପ୍ରଥମ ତିନିଟା ତ ନିହାତି ଅଛି, ZIFT, GIFT, STD ଆଉ ଟ୍ୟୁବେକ୍ଟୋମି, ଭ୍ୟାସେକ୍ଟୋମି। ଟ୍ୟୁବେକ୍ଟୋମି ଭର୍ସେସ୍ ଭ୍ୟାସେକ୍ଟୋମି ନ ପଚାରିଲେ ବି ଖାଲି ଟ୍ୟୁବେକ୍ଟୋମି ବା ଖାଲି ଭ୍ୟାସେକ୍ଟୋମି ବିଷୟରେ ବି ପଚାରି ପାରିବ। ଆମ୍ନିଓସେଣ୍ଟେସିସ୍ ବିଷୟରେ ବି ପଚାରିବାର ଚାନ୍ସେସ୍ ଅଛି। ଇନଫର୍ଟିଲିଟି ପଚାରିବାର ଚାନ୍ସେସ୍ ଅଧିକ ଅଛି, କାରଣ ମେଲ୍ ଆଉ ଫିମେଲ ଇନଫର୍ଟିଲିଟି କ୍ୱେଶ୍ଚିନ୍ ବହୁତ ମାନେ 2-3 ବର୍ଷ ହେଲା ପଚାରିନି। ପ୍ଲସ୍ 2024 ମସିହାରେ ତମର ନୂଆ କ୍ୱେଶ୍ଚିନ୍ ସିଏ ପକଉଛି। ବେଶୀ ରିପିଟେଟିଭ ନ ପକେଇକି, ଯଦି ଆଠଟା କ୍ୱେଶ୍ଚିନ୍ ହେଲା, ଚାରିଟା ତମର ରିପିଟ କ୍ୱେଶ୍ଚିନ୍ ପକଉଛି ଆଉ ଚାରିଟା ନୂଆ କ୍ୱେଶ୍ଚିନ୍ ପକଉଛି। ଦେର ଆର୍ ଚାନ୍ସେସ୍ କି ରିପ୍ରଡକ୍ଟିଭ ହେଲ୍ଥରେ ତମର ନୂଆ କ୍ୱେଶ୍ଚିନ୍ ପଚାରିପାରେ। So it also includes your ectopic pregnancy. Ectopic pregnancy again ତମର ରିପିଟ କ୍ୱେଶ୍ଚିନ୍ ଆଗ ବର୍ଷରେ ପଡିଛି, ବଟ୍ MTP ତୁମର କେବେ ହେଲେ ପଡିନି question. So there is a chance କି MTP ଏବଂ ମେଲ୍ ଇନଫର୍ଟିଲିଟି ତମର ଏଇ ବର୍ଷ ପଚାରିପାରେ। ସୋ ଏଗେନ୍ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ZIFT, GIFT, STD, tubectomy, vasectomy, amniocentesis, ଏଇ ଚାରିଟା ତ ନିହାତି ଇମ୍ପୋର୍ଟାଣ୍ଟ, ସବୁବେଳେ ରିପିଟ କରେ। ମେଲ୍ ଇନଫର୍ଟିଲିଟି, ଫିମେଲ ଇନଫର୍ଟିଲିଟି କାହିଁକି? ଦେର ଆର୍ ଚାନ୍ସେସ୍ କି ଇନଫର୍ଟିଲିଟି ବିଷୟରେ ଏ ବର୍ଷ ପଚାରିପାରେ କ୍ୱେଶ୍ଚିନ୍, ଯେହେତୁ ନୂଆ କ୍ୱେଶ୍ଚିନ୍ସ ପଚାରୁଛି ବାରମ୍ବାର, ଏବଂ ଏକ୍ଟୋପିକ ପ୍ରେଗନେନ୍ସି ଆଉ MTP। ଦେନ୍ ଆମେ ଆଗକୁ ଦେଖିବା ତମର ସେକ୍ସ ଡିଟର୍ମିନେସନ ଏବଂ ଇଭଲ୍ୟୁସନ। ସେକ୍ସ ଡିଟର୍ମିନେସନ ରୁ ବି ଦୁଇଟା କ୍ୱେଶ୍ଚିନ୍ ଆସିବ ତୁମର, ଟୁ କ୍ୱେଶ୍ଚିନ୍, ଆଉ ଇଭଲ୍ୟୁସନ ରୁ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଆସିବ। ଫର୍ଷ୍ଟ ଇୟରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ, ହ୍ୟୁମାନ ରିପ୍ରଡକ୍ସନ ରୁ ଗୋଟେ ଏବଂ ରିପ୍ରଡକ୍ଟିଭ ହେଲ୍ଥ ରୁ ଗୋଟେ, ଆଉ ସେକ୍ସ ଡିଟର୍ମିନେସନ ରୁ ତମର ଦୁଇଟା, ଇଭଲ୍ୟୁସନ ରୁ ଦୁଇଟା। ସୋ ଲାଷ୍ଟ ଇୟରରେ ସେକ୍ସ ଡିଟର୍ମିନେସନ ରୁ ତମର ପଚାରିଥିଲା, if I guess right, ତାହେଲେ ତମର, ଏକ ସେକେଣ୍ଡ, ହଁ, କ୍ରିସକ୍ରସ୍ ମେକାନିଜମ ବିଷୟରେ ପଚାରିଥିଲା ଆଉ ଅଟୋଜୋମ୍ସ ବିଷୟରେ ପଚାରିଥିଲା। ସୋ I think if ଯଦି ସାଙ୍ଗେ ସାଙ୍ଗେ ରିପିଟ ନ କରୁଛି କ୍ୱେଶ୍ଚିନ୍, ତାହେଲେ ତମର ମେଣ୍ଡେଲିଆନ ଡିସଅର୍ଡର୍ସ ବିଷୟରେ ନିହାତି ଏଥର ପଚାରିବ, କାରଣ ମେଣ୍ଡେଲିଆନ ଡିସଅର୍ଡର୍ସ ବିଷୟରେ ସିଏ ଲାଷ୍ଟ 2023 24ରେ ପଚାରିଥିଲା। ସୋ ନିହାତି ରୂପେ Down syndrome, Turner syndrome, Klinefelter syndrome ଆଉ ଥାଲାସେମିଆ। ମେଣ୍ଡେଲିଆନ ସିଣ୍ଡ୍ରୋମ ହିସାବରେ ଏଇ ତିନିଟାକୁ ଏବଂ ଥାଲାସେମିଆକୁ ଜମା ବି ଏଇ ବର୍ଷ ସ୍କିପ୍ କରିବ ନାହିଁ। ବାରମ୍ବାର କହୁଛି, ମେଣ୍ଡେଲିଆନ ଡିସଅର୍ଡର ଯୋଉଟା କି ଡାଉନ ସିଣ୍ଡ୍ରୋମ, ଟର୍ନର ସିଣ୍ଡ୍ରୋମ ଆଉ Klinefelter syndrome plus thalassemia. Thalassemia Mendelian disorder ରେ ଆସୁନି, ତଥାପି ଅଟୋସୋମାଲ ରିସେସିଭ ହେଇକି ଏଇ ରୋଗ ଯୋଉ ଚାରିଟା ଯାକ ଅଛି, ସିଣ୍ଡ୍ରୋମ ଚାରିଟା ଯାକ ନିହାତି ରୂପେ ପଢିବ, ସ୍କିପ୍ କରିବ ନାହିଁ। କ୍ରିସକ୍ରସ୍ ମେକାନିଜମ ତମର ସବୁ ବର୍ଷ ପଚାରୁଛି ଏବେ, ଏଇଦର ତମର କଲର ବ୍ଲାଇଣ୍ଡନେସ୍ ନହେଲେ ହିମୋଫିଲିଆ। ଏ ବର୍ଷର ପଚାରିବାର ଚାନ୍ସେସ୍ କମ ଅଛି, ବଟ୍ ସ୍କିପ୍ କରିବ ନାହିଁ, କାରଣ ଏଇଟା ଲଙ୍ଗ କ୍ୱେଶ୍ଚିନରେ ବି ତମକୁ ପଚାରି ପାରେ। ବାର ବଡି ବିଷୟରେ ତମକୁ ଅଲରେଡି କ୍ଲାସରେ ପଢା ହେଇଛି। ବାର ବଡି ଗୋଟେ ସିଙ୍ଗଲ ମାନେ ସର୍ଟ କ୍ୱେଶ୍ଚିନ୍ ବା ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିପାରେ, ତେଣୁ ବାର ବଡି କଣ ପଢିକି ଯାଇଥିବ।
SRY gene, TDF factor ମଧ୍ୟ ଯେହେତୁ ନୂଆ କ୍ୱେଶ୍ଚିନ୍ ପଚାରୁଛି, ୟାକୁ ମୁଁ ଇନକ୍ଲୁଡ କରିଛି, because ନୂଆ କ୍ୱେଶ୍ଚିନରେ ତମକୁ ସିଙ୍ଗଲ ଜିନ୍ ଇଫେକ୍ଟ ବିଷୟରେ ପଚାରିପାରେ। ଏଟାକୁ ବି ଯଦି ଛାଡି ଦିଆଯାଏ, ତମକୁ ୱାନ୍ ମାର୍କରେ ନିହାତି SRY ଜିନ୍ ବା TDF factor, testis determining factor ବିଷୟରେ ପଚାରିବ। ହେଲା, ସିଙ୍ଗଲ ଜିନ୍ ଇଫେକ୍ଟ ବିଷୟରେ ବୁଝା ପଡୁଛି? ସେମିତି ଏଇଠି ମୁଁ ଯୋଉ ଜିନିଷ ବିଷୟରେ ଇନକ୍ଲୁଡ କରିନି, like genic balance mechanism, free Martin, sex reversal, ଏଗୁଡାକ ତମେ ନିହାତି ଦେଖିଥିବ ୱାନ୍ ମାର୍କ ସର୍ଟ କ୍ୱେଶ୍ଚିନ୍ ପାଇଁ। ତା ସହିତ ସର୍ଟ କ୍ୱେଶ୍ଚିନରେ ସବୁବେଳେ ସେକ୍ସ ଡିଟର୍ମିନେସନ ଚାପ୍ଟରରୁ ଯୋଉଟା ବାରମ୍ବାର ରିପିଟେଟିଭଲି ପଚାରେ about the sex determination of different kinds, like human sex determination ତମକୁ ପଚାରିବ, କ୍ରୋମୋଜୋମାଲ ଯୋଉ ବେସିସ୍ ଅଛି XX XY, ବର୍ଡସ ର ପଚାରି ପାରିବ, ହନି ବି ର ପଚାରି ପାରିବ, ଏଇଗୁଡାକର ପଚାରିବାର ଚାନ୍ସେସ୍ ଅଛି ୱାନ୍ ମାର୍କରେ। ତ ସେଇ ବିଷୟରେ ନିହାତି ପଢିକି ଯାଇଥିବ। ଦେନ୍ ଇଭଲ୍ୟୁସନ। ଇଭଲ୍ୟୁସନ ର ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ତ homologous, analogous organ, Hardy Weinberg equilibrium ନିହାତି ପଚାରିବାର ଚାନ୍ସେସ୍ ଅଛି, because Hardy ୱେନବର୍ଗ ଇକ୍ୱିଲିବ୍ରିୟମ ତୁମର ବହୁତ ବର୍ଷରେ ରିପିଟ କରିନାହିଁ, ତେଣୁ ଏଇ ବର୍ଷ ପଚାରିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଦିଟା କ୍ୱେଶ୍ଚିନ୍ ତୁମର ପଚାରୁଛି ଏବଂ ବେଶୀ କିଛି ରିପିଟ କରିବାକୁ ନାହିଁ। ଆରଥର ତୁମର ଇଭଲ୍ୟୁସନକୁ ଯଦି ଦେଖିବି, ସେଥିରେ ଫସିଲ ଆଉ ଭେଷ୍ଟିଜିଆଲ ଅର୍ଗାନ ବିଷୟରେ ପଚାରିଥିଲା, ହେଲା, ଏବଂ ଆନାଲୋଗସ୍ ହୋମୋଲୋଗସ୍ ଅର୍ଗାନ ବି ପଚାରିଥିଲା। So homologous, analogous organ may be ଏଥର ରିପିଟ କରିପାରେ, ବଟ୍ ମୋ ମତରେ ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। ତା ସହିତ ତୁମର କାଷ୍ଟ ଆଣ୍ଡ ମୋଲ୍ଡସ ଯୋଉ ରହିଛି ଫସିଲ, ସେଟା ବି ଇମ୍ପୋର୍ଟାଣ୍ଟ ରହିବ। Gene flow, natural selection, adaptive radiation ଏବଂ କନଭର୍ଜେଣ୍ଟ ଡାଇଭର୍ଜେଣ୍ଟ ଇଭଲ୍ୟୁସନ ଡିଫରେନ୍ସେସ୍, ଏଇ ସମସ୍ତଙ୍କୁ ମୁଁ ଇମ୍ପୋର୍ଟାଣ୍ଟ କହିବି, କାରଣ ଇଭଲ୍ୟୁସନ ଚାପ୍ଟର ତୁମର ଜୁଲୋଜିର ଯେତିକି ଚାପ୍ଟର୍ସ ଅଛି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଇଭଲ୍ୟୁସନର ମ୍ୟାକ୍ସିମମ୍ ମାର୍କସ ର କ୍ୱେଶ୍ଚିନ୍ ଆସେ, ହେଲା, ମ୍ୟାକ୍ସିମମ୍ ମାର୍କସ ର କ୍ୱେଶ୍ଚିନ୍ ଆସେ, ବୁଝିପାରୁଛ? ତେଣୁ କୌଣସି ବି ମାନେ ସବ ମାନେ ଯୋଉ ରହିଛି ଟପିକକୁ ମୁଁ ସ୍କିପ୍ କରିବାକୁ ତମକୁ କହିବିନି। ସେମିତିରେ ବି କ୍ଲାସରେ ମୁଁ ତମକୁ ଇଭଲ୍ୟୁସନକୁ ବହୁତ ଭଲସେ ପଢେଇଛି, ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟକୁ ଭଲସେ ବୁଝେଇକି ପଢିଛି। ସୋ ଯଦି ତମମାନଙ୍କର ମନେ ଥିବ, ତାକୁ ପୁଣି ଥରେ ରିଭାଇଜ କରିବାର ସମୟ। ତମେମାନେ ଅଲରେଡି ସେସବୁ ବିଷୟରେ ପଢିଛ, ତଥାପି ସିଲେକ୍ଟେଡ ଯୋଉ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡାକ ଦେଇଛି, ସେଗୁଡାକୁ ସ୍କିପ୍ ନ କରିବ ବୋଲି ମୋର ଆଶା। Gene flow, natural selection, adaptive radiation, convergent and divergent evolution, fossils, casts and molds. Natural selection ଅଣ୍ଡରରେ ତମେ ଇଣ୍ଡଷ୍ଟ୍ରିଆଲ ମେଲାନିଜମକୁ ପଢିବାକୁ ଭୁଲିବ ନାହିଁ। ତାକୁ ୱାନ୍ ମାର୍କ କ୍ୱେଶ୍ଚିନରେ ବି ନିହାତି ରୂପେ ସେ ପଚାରି ଦେଇପାରେ। Gene flow, natural selection, adaptive radiation, convergent divergent evolution one ମାର୍କରେ ପଚାରେ ନିହାତି ରୂପେ, ଅପସନ୍ସରେ ଆସିଥାଏ। ତ ଯଦି ଏଗୁଡାକ ତମେ ପଢିଥିବ, ଯାହା ବି କ୍ୱେଶ୍ଚିନ୍ ଦେଇଥିବ ତାର ଆନ୍ସର କରିବା ତମ ପାଇଁ ସହଜ ହବ। ବୁଝା ପଡିଲା? ସେ ଇଭଲ୍ୟୁସନରେ ଏଇଗୁଡାକୁ କେବେ ହେଲେ ସ୍କିପ୍ କରିବ ନାହିଁ। ସୋ ନେକ୍ସଟ ହେଲା ତମର ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ, ଯୋଉଟା କି ତମର ଏଇଥିରୁ ଗୋଟିଏ କ୍ୱେଶ୍ଚିନ୍ ଆସିବ ଏବଂ ବାୟୋଡାଇଭର୍ସିଟିରୁ ବି ଗୋଟିଏ କ୍ୱେଶ୍ଚିନ୍ ଆସିବ। ସୋ ଯେହେତୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆସେ, ଲାଷ୍ଟ ଟାଇମ ତମର ଡ୍ରଗ ଆବ୍ୟୁଜ ବିଷୟରେ ପଚାରିଥିଲା, ସୋ ଏଇ ବର୍ଷ ଆଲକୋହଲ ଆବ୍ୟୁଜ ବିଷୟରେ ପଚାରି ପାରେ। ତେଣୁ ଆଲକୋହଲ ଆବ୍ୟୁଜ ତମର ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଫାଇଲେରିଆସିସ୍ ଯୋଉ ଅଛି, ଏଇଟା ହଉଛି ସବୁଠୁ most repetitive question, most repetitive question, ବାରମ୍ବାର ବାରମ୍ବାର ସେ ପଚାରିଛି ଫାଇଲେରିଆସିସ୍। ସୋ ଆର ବର୍ଷ ଏବଂ ତା ପୂର୍ବ, ଆର ବର୍ଷ ପଚାରି ନଥିଲା, ତା ପୂର୍ବ ବର୍ଷ ପଚାରିଥିଲା, ସୋ ଏଇ ବର୍ଷ ପଚାରିବାର ବି ଚାନ୍ସେସ୍ ଅଛି। ତା ସହିତ HIV ଏବଂ କ୍ୟାନ୍ସର, ଏଇ ଦିଟା ମଧ୍ୟ ଗୋଟେ ଲଙ୍ଗ ଟର୍ମରେ ସେ ପଚାରି ନାହିଁ, ତେଣୁ HIV ଏବଂ କ୍ୟାନ୍ସର ବି ପଚାରିବାର ଚାନ୍ସେସ୍ ଅଛି। ହେଲା, ଇମ୍ପୋର୍ଟାଣ୍ଟରେ HIV ଆଉ କ୍ୟାନ୍ସର ରହିବ। ଇମ୍ୟୁନୋଗ୍ଲୋବୁଲିନ୍ସ ବା ଆଣ୍ଟିବଡି ବିଷୟରେ ସବୁବେଳେ ପଚାରେ, ତେଣୁ ନିହାତି ୟାକୁ ସ୍କିପ୍ କରିବ ନାହିଁ। ନହେଲେ ହେଲ୍ଥ ଆଣ୍ଡ ଡିଜିଜ ଚାପ୍ଟରରେ ଆଉ କିଛି ନାହିଁ ତୁମକୁ ପଢିବାକୁ। ଇମ୍ୟୁନିଟି ଚାପ୍ଟରରେ ଦିଟା କ୍ୱେଶ୍ଚିନ୍ ତୁମେ ସବୁବେଳେ ଇମ୍ପୋର୍ଟାଣ୍ଟ ଜାଣିଛ ଏବଂ ପଢିବ, ଯୋଉଟା ହେଲା ଇନେଟ୍ ଏବଂ ଆକ୍ୱାର୍ଡ ଇମ୍ୟୁନିଟି। ଏ ବର୍ଷ ପଢିବାର ହାଇଏଷ୍ଟ ଚାନ୍ସେସ୍ ଯୋଉଟା ଅଛି, ସେଟା ହଉଛି ଇନେଟ୍ ଏବଂ ଆକ୍ୱାର୍ଡ ଇମ୍ୟୁନିଟି। ହେଲା, ଏଇଦର ଇନେଟ୍ ଇମ୍ୟୁନିଟି ବିଷୟରେ ପଚାରିବ, ନହେଲେ ଇନେଟ୍ ଆକ୍ୱାର୍ଡ ଇମ୍ୟୁନିଟି ଦିଟାକୁ ମିଶେଇକି ମାନେ ଡିଫରେନ୍ସରେ ବି ପଚାରିପାରେ। ବୁଝିପାରୁଛ? ସୋ 2 ମାର୍କସ ପାଇଁ ମଧ୍ୟ ସୋ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି କହିବି। ତା ସହିତ ଆଣ୍ଟିବଡି, ଇମ୍ୟୁନୋଗ୍ଲୋବୁଲିନ କଣ, ଏଇଟା ମଧ୍ୟ ରିପିଟ କରିଛି ଏବଂ ସବୁଠୁ ରିପିଟେଟିଭ ଯୋଉଟା ହେଲା ଫାଇଲେରିଆସିସ୍ ହେଲା। ତା ସହିତ ରିକମ୍ବିନାଣ୍ଟ ଭ୍ୟାକ୍ସିନ ମଧ୍ୟ ଆଗରୁ ପଡିଥିଲା, ଏମୋବିଆସିସ୍ ବି ପଡିଛି ଏବଂ ମ୍ୟାଲେରିଆ, ଚିକୁନଗୁନିଆ, ଡେଙ୍ଗୁ ଏଗୁଡାକ ତମର ୱାନ୍ ମାର୍କରେ ବି ପଡିଥିଲା, ବଟ୍ ଏଇ ବର୍ଷ ଏଇ ତିନିଟା ଭିତରୁ ମେ ବି ଆସିପାରେ, ନ ଆସିପାରେ। ସୋ ଲିଷ୍ଟ ଇମ୍ପୋର୍ଟାଣ୍ଟ କହିବି ମ୍ୟାଲେରିଆ, ଚିକୁନଗୁନିଆ, ଡେଙ୍ଗୁ, ଯୋଉଟା କି ତିନିଟାକ ମଶା ଦ୍ୱାରା ହିଁ ହୁଏ। ସୋ ନିହାତି ରୂପେ ପ୍ରଥମ ଗୁଡାକ ଯୋଉ କହିଲି, ଇନେଟ୍ ଆଉ ଆକ୍ୱାର୍ଡ ଇମ୍ୟୁନିଟି, HIV, cancer, ଫାଇଲେରିଆସିସ୍, ଆଲକୋହଲ ଅବ୍ୟୁଜ, ଏଗୁଡାକ ସ୍କିପ୍ କରିବ ନାହିଁ, ପଢିକି ଯାଇଥିବ। ହେଲା, ବୁଝିପାରିଲ? ଦେନ୍ ଲାଷ୍ଟ ୱାନ୍ ଯୋଉଟା ହଉଛି ବାୟୋଡାଇଭର୍ସିଟି। ପ୍ରଥମ ଚାରିଟା ଯୋଉଟା ରହିଲା, Red Data Book, biodiversity hotspot, wildlife sanctuary, national park ଆଉ ଇନସିଟୁ ଏକ୍ସିଟୁ କନଜରଭେସନ। ସୋ ପ୍ରଥମ ପାଞ୍ଚଟା, ଏଇଟା ପାଞ୍ଚଟା ଯାକ ରିପିଟରେ ଆସେ ଏବଂ ଏବେ ବାୟୋଡାଇଭର୍ସିଟିର ଗୋଟିଏ ହିଁ କ୍ୱେଶ୍ଚିନ୍ ଆସୁଛି। ଲଙ୍ଗ କ୍ୱେଶ୍ଚିନ୍ ତ ଏଥିରୁ ପଚାରୁନି। ତମର 1 ମାର୍କିଆ କ୍ୱେଶ୍ଚିନ୍ ଆସିବ ଆଉ, ସରି, 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଯୋଉ ସର୍ଟ କ୍ୱେଶ୍ଚିନ୍ ପଚାରିଲେ ପଚାରିବ। ତ ଏଇ ପାଞ୍ଚଟାକୁ ନିହାତି ପଢିବ, କାରଣ ଏଗୁଡାକ ତୁମର ସାଇକେଲରେ ପଡିଥାଏ। ଏ ବର୍ଷ ରେଡ୍ ଡାଟା ବୁକ୍ ପଢିଲେ ଆର ବର୍ଷ ତୁମର national park versus wildlife sanctuary ପଡୁଛି। ଆରଥର ନ୍ୟାସନାଲ ପାର୍କ ପଡିଥିଲା। Biodiversity hotspot, Red Data Book ଏ ବର୍ଷ ପଚାରିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତେଣୁ ବାୟୋଡାଇଭର୍ସିଟିରେ ପ୍ରଥମ ପାଞ୍ଚଟା ନିହାତି ପଢିବ। ଛୋଟ ଛୋଟ କ୍ୱେଶ୍ଚିନ୍, ସେଥିରେ କିଛି ମାନେ କଷ୍ଟ ନାହିଁ ପଢିବା। ତ ଏଇ ପାଞ୍ଚଟା ନିହାତି ନ ସ୍କିପ୍ କରିକି ପଢିଥିବା ଦରକାର। ସୋ ବାୟୋଡାଇଭର୍ସିଟିରେ ତମର 2 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ପଚାରିପାରେ ଏବଂ ହଁ, ଗୋଟିଏ ହିଁ ପଚାରିବ, ତାଠୁ ଅଧିକା ନାହିଁ। ତେଣୁ ଏଇ ପାଞ୍ଚଟା ତମେ ନିହାତି ବିନା ସ୍କିପ୍ କରିକି ପଢିବା ଦରକାର। Loss of biodiversity, biosphere reserve, ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ପଢୁଥିଲା ଏଗୁଡାକ ବିଷୟରେ ପଚାରୁଥିଲା। ଯଦି ରିପିଟ ନ କରିକି ଏଥର ନୂଆ କ୍ୱେଶ୍ଚିନ୍ ପଚାରିବ ବାୟୋଡାଇଭର୍ସିଟିର, ତାହେଲେ ବାୟୋଡାଇଭର୍ସିଟିର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଥିଲା ସେଇ ଭିତରୁ ହିଁ ସବ୍ ସେକ୍ସନରୁ ପଚାରିପାରେ, ଯେମିତିକି importance of biodiversity, loss of biodiversity, type of biodiversity, biosphere reserve, ଏଇ କ୍ୱେଶ୍ଚିନ୍ ପଚାରି ପାରିବେ। ତ ଏଇଟା ନ୍ୟୁ ପ୍ୟାଟର୍ନରେ ଆସେ। ତେଣୁ ଯଦି ଏ ବର୍ଷ ନୂଆ କ୍ୱେଶ୍ଚିନ୍ କିଛି ପଚାରିଲେ, ତାହେଲେ ଏଇ ଦିଟାରୁ ହିଁ କିଛି ବି ହିଁ ପଚାରିବ, ନହେଲେ ରିପିଟ କରିବାର ଚାନ୍ସେସ୍ ବହୁତ ଅଧିକା ରହିଛି। ତେଣୁ ଏଇ ପ୍ରଥମ ପାଞ୍ଚଟାକୁ ନିହାତି ଭାବେ ସ୍କିପ୍ ନ କରିକି ପଢିକି ଯିବ। ବୁଝା ପଡିଲା? ତାପରେ ଗୋଟେ ଜିନିଷ ମୁଁ ଇନକ୍ଲୁଡ କରିନି, ଯୋଉଟା ହେଇଥିଲା ତମର ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିରେ 2 ମାର୍କିଆ କ୍ୱେଶ୍ଚିନ୍ ପଚାରେନି ଏବଂ ତାର ପ୍ୟାଟର୍ନ ବି ନାହିଁ 2 ମାର୍କିଆ କ୍ୱେଶ୍ଚିନ୍ ପଚାରିବାର। କିନ୍ତୁ ସର୍ଟ ଆନ୍ସର ଟାଇପ ଯୋଉଟା କି ହଉଛି 2.5 ମାର୍କିଆ କ୍ୱେଶ୍ଚିନ୍, ସେଇଥିରେ ତୁମର ପଚାରେ ଏବଂ ସେଇଥିରେ ଗୋଟିଏ କ୍ୱେଶ୍ଚିନ୍ ହିଁ ପଚାରିବ। ତ ସେଥିରେ ମୁଁ ତୁମକୁ କହିବି RDNA ବା ରିକମ୍ବିନାଣ୍ଟ DNA, ତାପରେ ତମର ରହିଛି ରେଷ୍ଟ୍ରିକ୍ସନ ଏନଜାଇମ୍, ଆଉ ତମର ରହିଛି PCR। ଏଇ ତିନିଟା ତମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲା, ବାୟୋଟେକ୍ନୋଲୋଜିରେ RDNA, restriction enzyme ଆଉ PCR, ଏଇ ତିନିଟା ତମର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ରିପିଟେଟିଭ କ୍ୱେଶ୍ଚିନ୍ ବିଷୟରେ କହିବି, ତାହେଲେ ତମର ବାୟୋପାଇରେସି ଆଉ ପ୍ୟାଟେଣ୍ଟ, ଏଇ କ୍ୱେଶ୍ଚିନ୍ ଦୁଇ ଦୁଇ ଥର ପଡିଛି ଏକ୍ସାମରେ, ପୂର୍ବରୁ ପଡିଛି। ହେଲା, ବାୟୋପାଇରେସି ଆଉ ପ୍ୟାଟେଣ୍ଟ ବିଷୟରେ ପଡିଛି, ବଟ୍ ଏ ବର୍ଷ ମୁଁ ଯେତିକି ଭାବୁଛି ମେବି ଏଇଟା ବଟନୀରେ ପକେଇ ପାରେ, କିନ୍ତୁ ଜୁଲୋଜିରେ ନ ପକେଇ ପାରେ। ବଟ୍ ପ୍ୟାଟେଣ୍ଟଟା ତୁମର ଜୁଲୋଜିରେ ଆଗରୁ ପକେଇଛି, ତେଣୁ ପ୍ୟାଟେଣ୍ଟଟା ତୁମର ଇମ୍ପୋର୍ଟାଣ୍ଟ, ମେ ବି ଏଥର ପକେଇ ପାରେ। ଉଭୟ ବାୟୋପାଇରେସି ଆଉ ପ୍ୟାଟେଣ୍ଟ ଏଥର ପକେଇ ପାରେ। ସୋ ବି ପ୍ରିପେୟାର୍ଡ, ଏଇ ଦିଟାକୁ ମଧ୍ୟ ସ୍କିପ୍ କରିବ ନାହିଁ। ଯେହେତୁ ତୁମେ ବାୟୋଟେକ୍ନୋଲୋଜି ପାଠ ପଢିବ, ସ୍କିପ୍ ତ କରିବନି। ସୋ RDNA କଣ, PCR କଣ, କେମିତି କାମ କରେ, ରେଷ୍ଟ୍ରିକ୍ସନ ଏନଜାଇମ୍ସ କଣ, ଏଇଟା ଏବଂ ତୁମର ବାୟୋପାଇରେସି ଆଉ ପ୍ୟାଟେଣ୍ଟ ବିଷୟରେ ନିହାତି ରୂପେ ପଢିବ। 1 ମାର୍କ କ୍ୱେଶ୍ଚିନ୍ ପାଇଁ ବିଭିନ୍ନ ପ୍ରକାର ଯୋଉ ଏନଜାଇମ୍ ଗୁଡିକ ଅଛି, ସେ ଏନଜାଇମ୍ ଗୁଡିକ ବିଷୟରେ ପଢିବାକୁ ଭୁଲିବନି। କୋଉ ଏନଜାଇମ୍ ର କାମ କଣ, ଯେମିତି କି ଲାଇଗେଜ ଏନଜାଇମ୍ ହେଇଗଲା, ରେଷ୍ଟ୍ରିକ୍ସନ ଏନଜାଇମ୍ ହେଇଗଲା, ହେଲା, ଏଇ ସବୁ ଏନଜାଇମ୍ ଗୁଡିକ ଭୁଲିବ ନାହିଁ। ବୁଝିପାରୁଛ? ସୋ 1 ମାର୍କ କ୍ୱେଶ୍ଚିନ୍ ପାଇଁ ଯଦି ତମକୁ କହିବି, 1 ମାର୍କ କ୍ୱେଶ୍ଚିନ୍ ରେ ହେଲ୍ଥ ଆଣ୍ଡ ଡିଜିଜ ଚାପ୍ଟରରେ ତମେ ରୋଗର ଯୋଉ ବାହକ ଗୁଡାକ ଅଛନ୍ତି, କଜ ଅଫ ଡିଜିଜ ହେଇଗଲା, ଡାୟଗ୍ନୋସିସ୍ ପ୍ୟାଟର୍ନ ଯେମିତି ୱାଇଡାଲ ଟେଷ୍ଟ ହେଇଗଲା, ଏଲାଇଜା ହେଇଗଲା, ଏଗୁଡାକ ସବୁ 1 ମାର୍କ କ୍ୱେଶ୍ଚିନ୍ ଆସେ। HIV କ୍ୟାନ୍ସରର ବି ତମର ଯୋଉ କଜେଟିଭ ଏଜେଣ୍ଟ ହେଇଗଲା, ସେଗୁଡାକ ବି ଆସେ। ଇମ୍ୟୁନୋଗ୍ଲୋବୁଲିନ IG, IgG, IgM କାହାର କଣ କାମ, ସେ ବିଷୟରେ ବି 1 ମାର୍କ କ୍ୱେଶ୍ଚିନ୍ସ ଆସେ। ହେଲା, ତାପରେ ତମର ବାୟୋଟେକର ତ କହିଲି ଏନଜାଇମ୍ ବିଷୟରେ ପଢିବାକୁ। ସେକ୍ସ ଡିଟରମିନେସନ ପ୍ରୋସେସରେ ମେନ୍ ହେଲା ତମର ଯୋଉ କ୍ରୋମୋଜୋମାଲ ପ୍ୟାଟର୍ନ ରହିଲା, XXXY, XXXO, ZWZZ, ଏଇ ପ୍ୟାଟର୍ନ ବିଷୟରେ ପଚାରିବ। ଗୋଟେ ପର୍ଟିକୁଲାର ଇଦର ହ୍ୟୁମାନର ପଚାରିପାରେ, ଡ୍ରସୋଫିଲାର ପଚାରିପାରେ, ହନିବିର ପଚାରିପାରେ ବା ତମର ବର୍ଡର ପଚାରିପାରେ। ପଚାରିକି ସେ ପଚାରିବ କୋଉ ପ୍ୟାଟର୍ନ ତମର ରହିଛି ସେକ୍ସ ଡିଟରମିନେସନର। ତା ସହିତ ବାରବଡି ବିଷୟରେ ପଚାରିପାରେ, ସିଙ୍ଗଲ ଜିନ୍ ଇଫେକ୍ଟ ବିଷୟରେ ପଚାରିପାରେ। ହେଲା, ଆଉ ଇଭଲ୍ୟୁସନରେ ତମକୁ gene flow, genetic drift, mutation ଏବଂ କ୍ରସିଂ ଓଭର ଯୋଉ ରହିଛି ତାର ମାନେ ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମ ବିଷୟରେ ମଧ୍ୟ। ସୋ 1 ମାର୍କ କ୍ୱେଶ୍ଚିନ୍ ନର୍ମାଲି ଏଇଗୁଡାକର ହିଁ ବେଶୀ ପଚାରିଥାଏ। ଆଉ ହ୍ୟୁମାନ ରିପ୍ରଡକ୍ସନରେ ତ ବହୁତ ସାରା ଆସ୍ପେକ୍ଟ ଅଛି ଯୋଉଠୁ 1 ମାର୍କ କ୍ୱେଶ୍ଚିନ୍ ପଚାରି ପାରିବ। ଷ୍ଟିଲ୍ ମୁଁ କହିବି ଲାଇକ୍ ତମର ଯୋଉ ଉଜେନେସିସ୍ ପ୍ରୋସେସ ହେଇଗଲା, କର୍ପସ୍ ଲ୍ୟୁଟିୟମ, ତାପରେ ତମର ଲେଡିକ୍ ସେଲ୍, ସର୍ଟୋଲି ସେଲ୍, ସେଗୁଡାକର କାମ ଏବଂ ହରମୋନାଲ ଏସ୍ପେକ୍ଟସ ଯୋଉଗୁଡାକ ରହିଛି, ଅକ୍ସିଟୋସିନ, ତାପରେ ତମର ଯୋଉ ପ୍ରୋଲାକ୍ଟିନ ହରମୋନ ଅଛି, ତାପରେ ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟିରନ୍, ଟେଷ୍ଟୋଷ୍ଟିରନ୍ କୋଉଠୁ ପ୍ରଡ୍ୟୁସ ହଉଛି, ତା କାମ କଣ, HCG, ଏଇ ସବୁ ଗୁଡାକର ଏସ୍ପେକ୍ଟ ଗୁଡାକ ବେଶୀ ପଚାରେ। ତା ସହିତ ମୁଁ ସଜେଷ୍ଟ କରିବି, ଆଜି ପର୍ଯ୍ୟନ୍ତ ଯଦି ମୁଁ ମାନେ ତମମାନଙ୍କୁ ସଜେଷ୍ଟ କରିବି, 2018 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚିନ୍ ପେପର ଅଛି, ସେ କ୍ୱେଶ୍ଚିନ୍ ପେପରରେ ଯେତିକି 1 ମାର୍କ MCQ ତୁମର ଦେଇଛି, ଯଦି ସେତିକି ବି କରିକି ତୁମେ ପଳେଇବ, ଏଇ ବର୍ଷ ଯେତିକି କ୍ୱେଶ୍ଚିନ୍ସ ଆସିବ 10 ମାର୍କର MCQ, ସବୁ ଗୁଡାକ ତମର ଆରାମରେ ସହଜରେ ହେଇଯିବ। କିଛି ଚିନ୍ତା କରିବା ଦରକାର ନାହିଁ। ପୁରା ଶେଷରୁ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହି ପଢିବା ଅପେକ୍ଷା 2018ରୁ 25 ପର୍ଯ୍ୟନ୍ତ ତମର ରହିଥିବ, ସାମ୍ପଲ ପେପର ଥିବ ବା ଅନଲାଇନରେ ବି ମିଳିଯାଉଛି, ୟୁଟ୍ୟୁବରେ ବି ମିଳିଯାଉଛି। କେବଳ MCQ ଗୁଡାକ ଯଦି ତମେ କରିଦଉଛ, ତାହେଲେ ମଧ୍ୟ ତୁମର ଯାହା ବି MCQ further ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଛି, ସବୁ ଗୁଡାକ ତମର ଆଟେଣ୍ଡ ହେଇଯିବ। କାରଣ MCQ ମଧ୍ୟ ବହୁତ ଥର ସେ ରିପିଟ କରେ ଏବଂ ରିଲେଟେଡ କ୍ୱେଶ୍ଚିନ୍ସ ପଚାରେ। ଏମିତି ନାହିଁ କି ଯେ ବହୁତ ଭିତରୁ ତୁମକୁ କ୍ୱେଶ୍ଚିନ୍ ପଚାରିବ। ବୁଝା ପଡିଲା? ସୋ ଏତିକି ଥିଲା ତୁମର 2 ମାର୍କିଆ, 2.5 ମାର୍କିଆ, 1 ମାର୍କ କ୍ୱେଶ୍ଚିନ୍ ବିଷୟରେ। ଏବେ ଆମେ ଡିସ୍କସ କରିବା about the absolute must prepare list of long questions, ଯୋଉଟା କି ତୁମେ କେବେ ହେଲେ ସ୍କିପ୍ କରିପାରିବ ନାହିଁ। କାରଣ ଲଙ୍ଗ କ୍ୱେଶ୍ଚିନ୍ ହଉଛି କୌଣସି ବି ପରୀକ୍ଷାର ଗୋଟେ ଯୋଉ ମୂଳଦୁଆ। ତମେ ତାକୁ ଯଦି ସ୍କିପ୍ କରିଦବ, ପରୀକ୍ଷା ତମର ଗଲା। ସୋ ଏକ୍ସାମରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ହିଁ ତମେ ମାର୍କ ଆକ୍ୱାୟାର କରିପାରିବ। ସୋ ଷ୍ଟାର୍ଟ କରିବା ହ୍ୟୁମାନ ରିପ୍ରଡକ୍ସନ। ଏଇ ବର୍ଷର ସବୁଠୁ most probable long question for this year, ଏଇ ବର୍ଷର ଉଜେନେସିସ୍। ଆର ବର୍ଷ ପଚାରିଥିଲା ମେଲ ବିଷୟରେ, ତମର ସ୍ପର୍ମାଟୋଜେନେସିସ୍ ବିଷୟରେ ପଚାରିଥିଲା। ତା ପୂର୍ବ ବର୍ଷ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ଆଉ ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟ ବିଷୟରେ ପଚାରିଥିଲା। ସୋ ଏଇ ବର୍ଷ ତୁମର ଉଜେନେସିସ୍ ମାନେ ଫିମେଲ ବିଷୟରେ ପଚାରିବାର ଚାନ୍ସେସ୍ ଅଧିକ ଅଛି। ମାନେ ଇଦର ସେଟା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ହଉ ବା ଉଜେନେସିସ୍ ହଉ। ସ୍ପର୍ମାଟୋଜେନେସିସ୍ ବିଷୟରେ ଯେହେତୁ ଆରଥର ପଚାରିଥିଲା, ମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ଏଥର ପଚାରିପାରେ, ଚାନ୍ସେସ୍ ଅଛି। ବଟ୍ ଏଥର ସବୁଠୁ ଅଧିକ ଚାନ୍ସେସ୍ ଅଛି ଉଜେନେସିସ୍ ବିଷୟରେ ପଚାରିବାର। ଯଦି କହିବି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ତାକୁ ବି ତମେ ସ୍କିପ୍ କରିବନି, ତାକୁ ବି ପଢିଥାଅ। ଚାନ୍ସେସ୍ ଅଛି ତମର ମେନଷ୍ଟ୍ରୁଆଲ ସାଇକଲ ଏବଂ ଫିମେଲ ରିପ୍ରଡକ୍ଟିଭ ଟ୍ରାକ୍ଟର କିଛି ବି କ୍ୱେଶ୍ଚନ ସେ ତୁମକୁ 2 ମାର୍କିଆରେ ବି ପଚାରି ଦେଇପାରେ। କିନ୍ତୁ ଉଜେନେସିସ୍ ବହୁତ ଚାନ୍ସ ଅଛି ଏଥର କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଜେନେଟିକ୍ସ ଯଦି ଦେଖିବା ବା ସେକ୍ସ ଡିଟର୍ମିନେସନ ଯଦି ଦେଖିବା, ତାହେଲେ ଆରଥର ସେ ତୁମର ହେମୋଫିଲିଆ ବିଷୟରେ ପଚାରିଥିଲା। ତା ପୂର୍ବ ବର୍ଷ ମଧ୍ୟ ହେମୋଫିଲିଆ ବିଷୟରେ ପଚାରିଥିଲା। Chromosomal basis of sex determination ଏପର୍ଯ୍ୟନ୍ତ ପଚାରି ନାହିଁ। ମେଣ୍ଡେଲିଆନ ଡିସଅର୍ଡର ବିଷୟରେ ବି ପଚାରିଛି, chromosomal basis of sex determination ପଚାରି ନାହିଁ। ଏ ବର୍ଷ 100% ଚାନ୍ସ ଅଛି ସେଇଟା ହିଁ ପଚାରିବ। ଯେହେତୁ କଲର ବ୍ଲାଇଣ୍ଡନେସ୍ ବି ଆରଥର ପଚାରି ଦେଇଛି 2 ମାର୍କିଆରେ, ଆଉ ହେମୋଫିଲିଆ ତମକୁ ଲଙ୍ଗ କ୍ୱେଶ୍ଚନରେ ପଚାରିଥିଲା। ତେଣୁ ଏ ବର୍ଷ 100ରୁ 100% ଚାନ୍ସେସ୍ ଅଛି chromosomal basis of sex determination ହ୍ୟୁମାନର, ବର୍ଡର ଆଉ ହନିବିଜର ଏକାଠି ପଚାରିପାରେ, ନହେଲେ ଯେକୌଣସି ଦିଟା ପଚାରିବ। I think honey beta ପଚାରିବ ହିଁ ପଚାରିବ, ହ୍ୟୁମାନ ବର୍ଡସ୍ ବି ପଚାରିପାରେ। ସୋ ତିନିଟା ଯାକ ଭଲସେ ପଢିବ। ଅଲରେଡି କ୍ଲାସରେ ଡିସ୍କସ ହେଇଛି, ଯୋଉମାନେ ଦେଖିନ ସେମାନେ ଯାଇକି ପୁଣି ଥରେ ରେକର୍ଡେଡ ଭିଡିଓ ଦେଖିପାରିବ। କଷ୍ଟ କିଛି ନାହିଁ। ପନେଟ ସ୍କୋୟାର କରିକି ସବୁ ଗୁଡାକ ଦେଖେଇବ, XXXY, XXXO, ZWZZ, ZWZO ଆଉ ତୁମର ହନିବିର ହାପ୍ଲୋଡିପ୍ଲୋଇଡି ମେକାନିଜମ। ଜଷ୍ଟ ଖାଲି ପନେଟ ସ୍କୋୟାର କରିକି ଚିତ୍ର କରିବ, କଣ କେମିତି ହୁଏ, ମେଲ କୋଉଟା, ଫିମେଲ କୋଉଟା, ଆବସେନ୍ସ କୋଉଠି ହେଇଛି, କଣ ହେଇଛି, ସେଟା ଏକ୍ସପ୍ଲେନ କରିବ। ଏକ୍ସପ୍ଲେନ କଲା ପରେ ତମେ ଯୋଉ ସେକ୍ସ କ୍ରୋମୋଜୋମ ନେଇକି ତାକୁ ଦେଖେଇବ ଏବଂ ଦେଖିଲା ପରେ ତାର ଏକ୍ସାମ୍ପଲ ଦବ। ହେଲା, ଏତିକି ହିଁ ଲେଖିବାର ଅଛି କ୍ରୋମୋଜୋମାଲ ବେସିସ୍ ଅଫ ସେକ୍ସ ଡିଟର୍ମିନେସନରେ। ସେକ୍ସ ଲିଙ୍କ୍ଡ ଇନହେରିଟାନ୍ସ ବି ପଚାରି ପାରେ, ଯେହେତୁ ଆଉ ସେଥିରେ କ୍ୱେଶ୍ଚିନ୍ କିଛି ନାହିଁ ଲଙ୍ଗ କ୍ୱେଶ୍ଚିନ୍। ଆରଥର ତମର ଦିଟା ଯାକ ପଡିଥିଲା, ହେମୋଫିଲିଆ ବି କଲର ବ୍ଲାଇଣ୍ଡନେସ୍ ବି, ମାନେ ଲଙ୍ଗ କ୍ୱେଶ୍ଚିନ୍ ରେ ପଚାରିଥିଲା ଗୋଟେ, ସର୍ଟ ରେ ଗୋଟେ ପଚାରିଥିଲା କ୍ରିସ୍ କ୍ରସ୍ ମେକାନିଜମ ରେ। ତେଣୁ ଏ ବର୍ଷ ବି ପଚାରିପାରେ ଚାନ୍ସେସ୍, କିନ୍ତୁ ଚାନ୍ସେସ୍ ବହୁତ କମ ଅଛି। ତେଣୁ ଏଇଟା ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆସିବ ଏବେ ଇଭଲ୍ୟୁସନକୁ, ଥର୍ଡ କ୍ୱେଶ୍ଚିନ୍। ଇଭଲ୍ୟୁସନରେ ତିନିଟା କ୍ୱେଶ୍ଚିନ୍ ଏଥର ଇମ୍ପୋର୍ଟାଣ୍ଟ। ଆରଥର ତମର ଏମ୍ବ୍ରିଓଲୋଜିରୁ କ୍ୱେଶ୍ଚିନ୍ ପଚାରି ଦେଇଥିଲା, evidences of organic evolution from embryology। ଯଦି ମୁଁ କହିବି ପାଲେଣ୍ଟୋଲୋଜିରୁ ପାଖାପାଖି ବହୁତ ମାନେ ସମୟ ହେଲା କ୍ୱେଶ୍ଚିନ୍ ପଚାରି ନାହିଁ। ଯଦି ମୁଁ ମୋ କଥା କହିବି, ମୁଁ ଯଦି ଏକ୍ସାମିନର ହେଇଥାନ୍ତି, ତାହେଲେ ନିହାତି ରୂପେ ପାଲେଣ୍ଟୋଲୋଜି ହିଁ ପଚାରିଥାନ୍ତି ଏ ବର୍ଷ, evidence of organic evolution from paleontology। କିନ୍ତୁ there are chances of repeated। ସବୁବେଳେ CHSE ରେ ଦେଖାଯାଇଛି କ୍ୱେଶ୍ଚିନ୍ ରିପିଟ୍ ହୁଏ, ଲଙ୍ଗ କ୍ୱେଶ୍ଚିନ୍। ସେ ହିସାବରେ ଏ ବର୍ଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଏଇ କମ୍ପାରେଟିଭ ଆନାଟୋମି ଆଉ ମର୍ଫୋଲୋଜି। ହେଲା? ସେଇ ହିସାବରେ ତମର ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବି ଯଦି କମ୍ପାରେଟିଭ ଆନାଟୋମି ମର୍ଫୋଲୋଜି, ଯୋଉଥିରେ ତୁମର ଲେଖିବାକୁ ପଡିବ analogous organ, homologous organs, vestigial organs, connecting link ଆଉ ଆଟାଭିଜମ। ପାଞ୍ଚଟା ପଏଣ୍ଟ ତମେ ଏକ୍ସପ୍ଲେନ କରିବ ଫୁଲ ମାର୍କସ ପାଇବା ପାଇଁ। ଦେର ଆର୍ ଚାନ୍ସେସ୍ କି ତମର, ସରି, ତମର ଲାଷ୍ଟ ଇୟରରେ ତମର ଯୋଉ ଆନାଲୋଗସ୍ ହୋମୋଲୋଗସ୍ ଅର୍ଗାନ 2 ମାର୍କ 2.5 ମାର୍କିଆ କ୍ୱେଶ୍ଚିନରେ ପଚାରିଛି। ତେଣୁ ମୁଁ ମନ କହୁଛି ଯେ ଏଥର ପାଲେଣ୍ଟୋଲୋଜିରୁ ପଚାରିପାରେ। କିନ୍ତୁ ରିପିଟେଟିଭ ଯୋଉ କ୍ୱେଶ୍ଚିନ୍ସ ପଡିଛି, ଲଙ୍ଗ କ୍ୱେଶ୍ଚିନ୍, ସେଟାକୁ ଦେଖିବାକୁ ଗଲେ, ଯଦି ପ୍ୟାଟର୍ନ ଦେଖିବାକୁ ଯିବା, ତମର ଫର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା କମ୍ପାରେଟିଭ ଆନାଟୋମି, ସେଟା ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଏ ଦିଟା ଯାକ କ୍ୱେଶ୍ଚିନ୍ ମୁଁ କହିବି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ, କାରଣ ଇଭଲ୍ୟୁସନ ମୁଁ କହିଛି ବାରମ୍ବାର ଜୁଲୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ବୋଲି ଆମେ ଡାରୱିନିଜମ ଛାଡି ପାରିବାନି। ଡାରୱିନିଜମ 2023ରେ ପଡିଥିଲା, ସରି, 24ରେ ପଡିଥିଲା, 26ରେ ବି ରିପିଟ ହବାର ଚାନ୍ସେସ୍ ଅଛି। ତେଣୁ ଡାରୱିନିଜମରେ ଛଅଟି ମାତ୍ର ପସ୍ଚୁଲେଟ ଅଛି, ଛଅଟି ମାତ୍ର ପସ୍ଚୁଲେଟ ଅଛି ୱିଥ୍ ଦୁଇରୁ ତିନିଟା କ୍ରିଟିସିଜମ। ଆକୁ ପଢିବାକୁ ତମକୁ ବେଶୀ ସମୟ ବି ଲାଗିବନି। ବୁଝି ତ ଯାଇଥିବ, ଯଦି ବୁଝିନ ପଢିକି ଟିକେ ବୁଝ। ମୋର କ୍ଲାସେସ୍ ବି ଦେଖିପାରିବ, ରେକର୍ଡେଡ ଭିଡିଓ, ଏବଂ ସେଇଥିରେ ବୁଝିକି ୟାକୁ ମନେ ରଖ। ମନେ ରଖିବା କଷ୍ଟ ନୁହଁ। ତିନିଟା ଯାକ କ୍ୱେଶ୍ଚିନ୍ ସ୍କିପ୍ କରିବନି, ପଢ, ପଢିକି ଯିବ। ଇଭଲ୍ୟୁସନ ନିହାତି ଏ ତିନିଟା ଭିତରୁ ଗୋଟେ କ୍ୱେଶ୍ଚିନ୍ ତ ସିଓର ହିଁ ଆସିବ। ଫର୍ଷ୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ 100% ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଆସିବାର 95, ଥର୍ଡ କ୍ୱେଶ୍ଚିନ୍ ଆସିବାର 90%। ସୋ ତିନିଟା ଆଗରୁ କୋଉଟା ହେଲେ ଗୋଟେ ନା ଆସିବ। ଏବଂ ବାୟୋଟେକ୍ନୋଲୋଜିରେ ତମର ଗୋଟିଏ କ୍ୱେଶ୍ଚିନ୍ ଅଛି, ସବୁ ବର୍ଷ ଏଇ ଗୋଟିଏ କ୍ୱେଶ୍ଚିନ୍ ହିଁ ପଡେ, ଯୋଉଟା ହଉଛି steps or process of rDNA technology। Recombinant DNA ଟେକ୍ନୋଲୋଜିର କଣ ଷ୍ଟେପ୍ ଅଛି ତାକୁ ଡିସ୍କସ୍ କରିବ ବା କଣ ପ୍ରୋସେସ ଅଛି ତାକୁ ଡିସ୍କସ୍ କରିବ। ଏଇଟା ମୁଁ ଅଲରେଡି ଏବେ ରିସେଣ୍ଟଲି ଯୋଉଟା ଲେଖିକି ତମକୁ ଗ୍ରୁପରେ ପଠେଇଥିଲି, ଟେଲିଗ୍ରାମ ଗ୍ରୁପରେ, ତାକୁ ସେଇ ଆନ୍ସରକୁ ଯଦି ଫଲୋ କରିବ, ତମେ ସର୍ଟରେ ଏବଂ ଠିକ ସମୟ ଭିତରେ, ସ୍ପେକୁଲେଟେଡ ଟାଇମ ଭିତରେ ତମେ ତାର ଆନ୍ସର ଲେଖିପାରିବ। କାରଣ rDNA technology, myself as a biotechnologist ମୁଁ ସଜେଷ୍ଟ କରିବି ଆରଡିଏନଏ ଟେକ୍ନୋଲୋଜି ଆନ୍ସର ନ କରିବାକୁ, because ଏହାର ଆନ୍ସର ବହୁତ ଲମ୍ବା। କିନ୍ତୁ ଯେହେତୁ ପିଲେ ମାନେ ରିକ୍ୱେଷ୍ଟ କରିଥିଲେ, ମୁଁ ତାକୁ ସର୍ଟଲି ଲେଖିକି ପଠେଇଛି ତମକୁ ଯୋଉ ପିଡିଏଫ ଟା, ତାକୁ ତମେ ଫଲୋ କରିପାରିବ 2 ମାର୍କିଆ ପାଇଁ ମଧ୍ୟ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମଧ୍ୟ। ଆଉ ତାକୁ ଯଦି ତମେ ଆଟେଣ୍ଡ କରିବ ବୋଲି କହୁଛ, ଯେହେତୁ ବାୟୋଟେକ୍ନୋଲୋଜିରେ ଗୋଟିଏ ମାନେ କ୍ୱେଶ୍ଚିନ୍ ଆସୁଛି, ତମେ ଆଟେଣ୍ଡ କରିପାରିବ, ବଟ୍ ସେଇଟାକୁ ତମେ ପୁରା ଫଲୋ କରିବାର ଅଛି। ହେଲା? ଠିକ ଅଛି। ସୋ ଏଇଟା ଥିଲା ତମର absolute must prepare list of long questions, ଯୋଉଟାକୁ ମୁଁ କହିବି ଯେତିକି ଲେଖିଛି ମୁଁ ତମ ସ୍କ୍ରିନରେ, ତମେ ସ୍କ୍ରିନଶଟ ନେଇଯାଅ। ଏଇ ଯୋଉ 1, 2, 3, 4, 5, 6, 7, 8, ଆଠଟି କ୍ୱେଶ୍ଚିନ୍ ଅଛି, ସେ ଆଠଟି କ୍ୱେଶ୍ଚିନ୍କୁ ନ ସ୍କିପ୍ କରିକି ପଢିକି ଯାଅ। ନିହାତି ରୂପେ ପଢିକି ଯାଅ। ଯେମିତି ହେଲେ ଚାରିଟା କ୍ୱେଶ୍ଚିନ୍ ତମର ପଡିବ। ହେଲା? ସୋ ଆ ଦେହରୁ ଯଦି ଆହୁରି କିଛି ସ୍କିପ୍ କରିବାକୁ ଚାହିଁବ, I won't suggest that କି ଏତେ ବି ଅଳସୁଆ ହେଲେ ଭଲ ନାହିଁ। ସବୁ ଗୁଡାକ କ୍ୱେଶ୍ଚିନ୍ ପଢ। ଏଇଟା ଆଠଟା କ୍ୱେଶ୍ଚିନ୍ ଏବଂ ସେ ସର୍ଟ କ୍ୱେଶ୍ଚିନ୍ 50ଟା ଅଛି। ବାସ୍, ତମେ ୱାନ୍ ମାର୍କିଆ କ୍ୱେଶ୍ଚିନ୍ ପାଇଁ 50ଟା ବି ନାହିଁ, 50ରୁ କମ ଅଛି। ୱାନ୍ ମାର୍କିଆ କ୍ୱେଶ୍ଚିନ୍ ପାଇଁ ମୁଁ କହିଲି ଯେମିତି 2018ରୁ 25 ପର୍ଯ୍ୟନ୍ତ ଯେତିକି ବି ଏମସିକ୍ୟୁ ପଡିଛି, ରିପିଟେଟିଭ ୱେରେ ପଡିଛି, ଲିଙ୍କଡ ୱେରେ ପଡିଛି, ସେତିକି ହିଁ ପଢିଦିଅ। ତୁମର 2026 ମସିହାରେ ବୋର୍ଡରେ 10ଟା ଯୋଉ ଏମସିକ୍ୟୁ ପଡିବ, ଆରାମସେ ହେଇଯିବ। ହେଲା? ସୋ ଇଏ ଥିଲା ଜୁଲୋଜି ପାଇଁ most important probable questions for 2026 zoology board exam। ହେଲା? ସୋ I think ତମକୁ ଏଇଟା ବହୁତ ହେଲ୍ପ କରିବ ଏବଂ ଯାହା ବି କହିଲି ତାକୁ ସଜେସନ ହିସାବରେ ନେଇକି ସେଇଭଳି ଭାବେ ପ୍ରିପାରେସନ କର ଏବଂ ପରୀକ୍ଷାରେ ଠିକ ଭାବରେ ଆନ୍ସର ଲେଖିବାକୁ ଚେଷ୍ଟା କରିବ। ଯଦି ଡାଇଗ୍ରାମ ପଚାରିଥିବ, ଡାଇଗ୍ରାମ ଠିକ ରୂପେ ପେନସିଲରେ କରିବ, ଲେବେଲିଂ ତାର ଗୋଟେ ପଟ ସାଇଡରେ ଠିକ ସେ କରିବ, ଆନ୍ସର ଷ୍ଟେପ ୱାଇଜ ମ୍ୟାନରରେ ଲେଖ, କ୍ଲିୟର କଟ୍ ପଏଣ୍ଟସ ଲେଖ, ଯେମିତିକି ଏକ୍ସାମିନର ତମର ଭଲସେ ଦେଖିପାରିବ କଣ ଲେଖୁଛ। ଇମ୍ପୋର୍ଟାଣ୍ଟ ପଏଣ୍ଟସ ଲେଖ, ଅଯଥା ଗପ ଷ୍ଟୋରି ଲେଖିବା ଦରକାର ନାହିଁ। ପେପର ବଢେଇବା ମାନେ ମାମଲାରେ ତମେ ଜମା ରୁହ ନାହିଁ। ଯେତିକି ଆନ୍ସର ସେତିକି ଲେଖ। 2 ମାର୍କିଆ ପାଇଁ ଦୁଇରୁ ତିନି ଧାଡି ଲେଖିବ, ମାନେ ତିନିଟା ପଏଣ୍ଟ ଲେଖିବ, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ, ଗପ ଲେଖିବନି। 2.5 ମାର୍କିଆ ପାଇଁ ଚାରିରୁ ପାଞ୍ଚ ଧାଡି ଲେଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ ଲେଖିବ ତା ବିଷୟରେ। ଯଦି 2.5 ମାର୍କିଆ କ୍ୱେଶ୍ଚିନ୍ଟା ବି ହେଇଥିବ, କିନ୍ତୁ ଦୁଇ ଧାଡିରେ ତାର ଆନ୍ସର ଥିବ, ତାଠୁ ଅଧିକା ନାହିଁ, ତାହେଲେ ଦୁଇ ଧାଡିରେ ହିଁ ଆନ୍ସର ଲେଖ, ତାଠୁ ଅଧିକା ଲେଖିବା ଦରକାର ନାହିଁ।
ସେଇଭଳି ଲଙ୍ଗ କ୍ୱେଶ୍ଚିନ୍ ଯାହା ପଚାରିଛି, ଯେମିତି ମୁଁ ପଢେଇଛି, ଯାହା ଯାହା ସେଥିରେ ସବସେକ୍ସନ ରହିବା କଥା, ସେତିକି ହିଁ ତମେ ଲେଖିକି ଆସ। ଏମିତି କି ନାହିଁ ସାର୍ 2 ପେଜ ଲେଖିବୁ, 4 ପେଜ ଲେଖିବୁ, ଏଇଭଳିଆ ପ୍ୟାଟର୍ନ ଫଲୋ କର ନାହିଁ। ଯେତିକି ତାର ଆନ୍ସର ସେତିକି ଲେଖିବାକୁ ଚେଷ୍ଟା କରିବ। ପଏଣ୍ଟ ୱାଇଜ, ଫ୍ଲୋ ୱାଇଜ ମ୍ୟାନରରେ, ଷ୍ଟେପ୍ ୱାଇଜ ମ୍ୟାନରରେ ଲେଖ, କ୍ଲିୟର କଟ୍ କରିକି ଲେଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ ଲେଖିବ, ଗପ ଲେଖିବନି ଏବଂ ଡାଇଗ୍ରାମ୍ସ ଗୁଡାକୁ ଭଲରେ କରିବ, ପେନସିଲରେ କରିବ, ଗୋଟେ ସାଇଡରେ ଲେବେଲିଂ କରିବ, ସଫା ସଫା କରିକି ଲେଖିବ। କାରଣ ବାୟୋଲୋଜି ତମେମାନେ ଜାଣିଛ, ଏକ୍ସାମିନର ମାନଙ୍କର ମାନେ ମେଣ୍ଟାଲିଟି ବି କେମିତି ତମେମାନେ ଜାଣିଛ ଅଲରେଡି, ଖାସ କରିକି CHSE ବୋର୍ଡରେ। ହେଲା, ଠିକ ଅଛି। ଆଉ 1 ମାର୍କ ପାଇଁ ଏଗେନ୍ କହିଲି, 2018ରୁ 25 ପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚିନ୍ ପେପର MCQ ଅଛି, ତାକୁ ପ୍ରାକ୍ଟିସ କରିକି ଯାଇଥିବ। ସେମ୍ ସଜେଷ୍ଟ କରିବି 2 ମାର୍କିଆ ପାଇଁ ମଧ୍ୟ। କିନ୍ତୁ MCQ ପାଇଁ ଯୋଉମାନେ ୱରିଡ୍ ଅଛ, 10 ମାର୍କ ପଳେଇ ଆସିବ ହାତାହାତି, ସେମାନେ MCQ previous ଇୟରର ପ୍ରାକ୍ଟିସ କରିକି ଯାଅ। ଆଉ ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚିନ୍ ମୁଁ ତୁମକୁ ଏଇଠି କହିଦେଲି ଭିଡିଓରେ ସବୁ ଗୁଡାକ। ଯଦି ଚାହିଁବ ସ୍କ୍ରିନଶଟ ନେଇକି ରଖ ଏବଂ ଯୋଉ ଗୁଡାକ ମୁଁ କ୍ୱେଶ୍ଚିନ୍ ଦେଇଛି ତାକୁ ନିହାତି ପଢିକି ଯାଅ ବିନା ସ୍କିପ୍ କରିକି। ତୁମ ଏକ୍ସାମରେ ତୁମେ 100% ନେଇକି ଆସିବ। ସୋ ଆଜିର ଭିଡିଓ ଏତିକି ରହିଲି, ନମସ୍କାର,